ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଚାଲନ୍ତୁ, ଆଜି ରଜର ସେକେଣ୍ଡ ଡେ। ଆଉ ସେକେଣ୍ଡ ଡେରେ ଆମେ ମାମୁଁ ଘରକୁ ଯାଉଛୁ। ମାମୁଁ ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା ମାମୁଁ ଘରେ କ'ଣ କ'ଣ ରଜରେ କରୁଛେ ଦେଖିବା।
ତ ସାଙ୍ଗମାନେ, ଘରୁ ବାହାରୁ ବାହାରୁ ଘର ପାଖରେ ଗୋଟେ ଦୋଳି ଲାଗିଥିଲା। ତ ନାନା ଆଗ ଝୁଲିଲା, ତ ମୁଁ ଟିକେ ଦୋଳି ଖେଳିଲି। ଆଉ ତଳୁଆ ଦୋଳି ତ ଡର ଲାଗିଲା ଜୋରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମର ପିଲାବେଳର ଛୋଟ ସ୍କୁଲ, ଛୋଟବେଳର ବିତେଇଥିବା ଛୋଟ ସ୍କୁଲ। ଆମେ 1 ଠାରୁ 5 କ୍ଲାସ୍ ଯାଏଁ ପଢ଼ିଥିଲୁ ଏଇଠି। ଛୋଟବେଳ ସ୍ମୃତି ସବୁ ମନେ ପଡ଼ିଯାଉଛି ସ୍କୁଲକୁ ଦେଖିଲେ। ସବୁ ଭାଙ୍ଗି ଭୁଙ୍ଗି ସବୁ ଖଣ୍ଡିଆ ହେଇଯାଇଛି, ଘର ସବୁ ଖଣ୍ଡିଆ। ମା, ଓସ୍ତ ଗଛ ବି ହେଇଯାଇଛି ଛାତ ଉପରେ। ଦେଖନ୍ତୁ କେତେ ବଡ଼ ଓସ୍ତ ଗଛ। ଆମେ ଏଇଠି ବାରଣ୍ଡାରେ ପ୍ରେୟାର କରୁ, କ୍ଲାସ୍ ରୁମ୍ ଆମର। ମା, କେତେ ବଡ଼ ଓସ୍ତ ଗଛ ହେଇଯାଇଛି ଛାତ ଉପରେ, ପୁଣି ତିନିଟା ହେଇଛି। କେଡ଼େ କେଡ଼େ ଓସ୍ତ ଗଛ। ଆଉ ପିଲାଦିନରେ କଟେଇଥିଲୁ ସ୍କୁଲ। ଏପଟେ ନୂଆ ହେଇଥିଲା, ଆଉ ତ ଏବେ ସ୍କୁଲଟା ବନ୍ଦ ହେଇଯାଇଛି। ପିଲା ଯେହେତୁ ନଥିଲେ, ପାଠ ପଢ଼ିବାକୁ କେହି ଆସିଲେନି, ସେଥିଲାଗି ସ୍କୁଲଟା ବନ୍ଦ ହେଇଯାଇଛି। ତ ଏପଟରେ ବୋଉର, ମୋ ଝିଅର, ଆମେ ସମସ୍ତେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛୁ, ବସ୍କୁ ୱେଟ୍ କରୁଛୁ। ବସ୍ ଏପର୍ଯ୍ୟନ୍ତ ଆସୁନି। ତ ମାମୁଁ ଘରକୁ ଗୋଟେ ବସ୍, ସକାଳୁଆ ବସ୍ ଥାଏ, ଆସିନି। ସେପଟରେ ଗୋଟେ ଦୋଳି ଲାଗିଥିଲା। ତ ମୁଁ କହିଲି, ବସ୍ ତ ଆସିନି ନା, ଚାଲ ଆମେ ଟିକେ ଆଉ ଗୋଟେ ଦୋଳି ଖେଳିଦେବା। ମୋ ଝିଅକୁ ବସେଇଦେଲି। ମୋ ଝିଅ ପୁରା କିଲି କିଲି ହେଇକି ଦୋଳି ଖେଳୁଛି ବସିକି। ଆମେ ସେପଟେ ଖେଳି ଦେଇଥିଲୁ, ମୋ ଝିଅ ଏପଟେ ଖେଳିଲା। ପୁଣି ଦୁଇଟା ଲାଗିଛି, ଏଠି ଗୋଟେ ଆଉ ଏଠି ଗୋଟେ ଦୋଳି। ତ ମୋ ଝିଅ ଦୋଳି ଖେଳିଲା। ଏଇନା ପୁଅ ପଳେଇ ଆସିବ, ଦୁଇ ଜଣ ଯାକ ଭାଇ ଭଉଣୀ ଦୋଳି ଖେଳିବେ। ତ ବସ୍କୁ ଆମେ ଅପେକ୍ଷା କରୁଛୁ, ବସ୍ ଆସିଲେ ଆମେ ଯିବୁ। ତ ସେଥି ପର୍ଯ୍ୟନ୍ତ ଛୁଆମାନେ ଦୋଳି ଖେଳୁଥାନ୍ତୁ। ଆଉ ତ ସାଙ୍ଗମାନେ, ଫାଇନାଲ୍ ବସ୍ ଆସିଗଲା। ତ ଆମେ କିଲି କିଲି ବସିଗଲୁ ବସ୍ରେ। ଆଉ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ମୋ ମାମୁଁ ଘର। ତ ସାଙ୍ଗମାନେ, ଫାଇନାଲ୍ ଆସି ଆମ ମାମୁଁ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଏଇଟା ହେଲା ଆମର ପିଲାଦିନର ସ୍ମୃତି। ଆମେ ଛୋଟ ଛୋଟ ହେଇଥିଲୁ, ଏଇ ପୁଅ ଭଳିଆ ହେଇଥିଲୁ। ଆମେ ଏଇଠି ବସି ବରଗଛରେ ଦୋଳି ଖେଳୁ, ବରଗଛ ଓହଳରେ। ମନେ ପଡ଼ିଯାଉଛି ସେଇ ବାଟ। ଆଉ ସବୁ କିଛି ଚେଞ୍ଜ ହେଇଯାଇଛି, ଘର ଦ୍ୱାର ଟିକେ ଚେଞ୍ଜ ହେଇଯାଇଛି।
ପୋଖରୀ ଅଛି, ଆମେ ଗାଧୋଇବାକୁ ଆସୁ। ଫାଇନାଲ ହେଇଗଲା ମାମୁଁ ଘର। ତମେ କି ଗାଁ ତମର ବା? ଗାଁକୁ ଗାଡି ନାହିଁ, କିଛି ନାହିଁ। ଏଇଟା ମୋ ମାମୁଁ ଘର, ଏଇଟା ମାମୁଁ ଘର। ଏ ବୋଉଲ ଅଳତା ବସି ଲଗାଉଛନ୍ତି। 6ଟାରୁ ଆସି ବସୁ। ଇଏ ମୋ ଭଉଣୀ, ଏଇଟା ମାମୁଁ ଘର।
ତ ସିଧା ଆସିକି ଆମେ ଦୋଳି ପାଖକୁ ଚାଲ। ଦୋଳିରେ ଆଖି ପଡ଼ିଲା, ଆଗ ଟିକେ ଦୋଳି ଉପରେ ମୁଁ ବସି ପଡ଼େ, ଟିକେ ଦୋଳି ଖେଳିଦେବି, ତାପରେ ଯୋଗ।
ମଜା ଲାଗୁଛି। ଦୂରେ ଟିକେ ଝୁଲୁଛି। ସେ ଗଛ ଯାଇ ଯାଉଛି। ଡର ଲାଗିଲାଣି ଆଉ ଆଉ।
ଧନ, ଉଠିଯା ଧନ।
ଆଉ ଝୁଲିବୁ? ମୁଁ ବି।
ଧନ, ଉଠିଯା। ଏଇ ତମ ଦିଟା ଉଠୁନା।
ଛିଡ଼ା ଏ ପଡିବ ଝିଅ। ଏ ହଲିଲାନି, ହଲିଲାନି।
ତ ଏପଟେ ନାନା ଲାଗି ପଡ଼ିଲା ସକାଳ ଜଳଖିଆ ପାଇଁ। ସୁଜି ଉପମା ଚାଲିଲା, ସୁଜି ଭାଜୁଛି। ଏପଟରେ ମାଉସୀ ତଳେ, ଯେହେତୁ ସାଧାରେ ହେବ, ତାହେଲେ ଅଦା ଛେଚୁଛି।
ରଜ ମାଡ଼ ରଜ ମାରନ୍ତି ବାଡ଼ିଆ ଖାଇବନି ହବ କେମିତି?
ଆମର ପରିବା କଟା ଚାଲିଲା। ମାଉସୀ ବସି ଶାଗ ବାଛୁଛି, ଶାଗ ଧୋଇବ, ତାର ଶାଗ ଭଜା ହବ, ଡାଲମା ହବ। ହଁ, ଆଉ କଣ ହବ?
ରାଇତା ଟିକେ ହବ, ପନିର କୁତୁ କୁତୁ ଟିକେ ହବ।
ଆମର ବି ଭୋଜି ହବ। ଉପମା, କ୍ଷୀର ଚା। ଦେଖୁନ ପାଖକୁ।
ଇଏ ହେଲା କଖାରୁ।
ଆମେ ସବୁ ଖାଇସାରିଲୁଣୁ ତ ଦେଖଉନୁ।
ଆମେ କ୍ୟାମେରା ପଛର ଲୋକ।
ଆମର ଆମ୍ବ ଖଟା ହବ ଆଜି। ଆଜି ଆମ୍ବ ଖଟା ହବ।
ଆଜି ଆମ୍ବ ଖଟା ହବ। ହାଏ ସାଙ୍ଗମାନେ, ଆମେ ଯାଉଛୁ। ମୋ ମାଉସୀ ଆଉ ଗୋଟେ ଆସୁଛି ଭୁବନେଶ୍ୱରରୁ, ତ ବସ୍ ଆସିବ ଏଇଠି। ଏଇଠି ଆସି ବସ୍ ଠିଆ ହବ, ମାଉସୀ ଆସି ଏଇଠି ଓହ୍ଲେଇବ। ଆମେ ଏଇଠି ଠିଆ ହେଇଛୁ। ଇଏ ଗୋଟେ ମାଉସୀ ମୋର, ଆଉ ଗୋଟେ ମାଉସୀ ଆଉଛି। ଆଜି ଗାଁରେ ରଜ ମସ୍ତି, ପୁରା ସେକେଣ୍ଡ ରଜ ମସ୍ତି। ମଠ ମନ୍ଦିର। ହେଲେ ଆଗ ପଟକୁ ଯିବା, ଦେଖିବା ମନ୍ଦିର। ମନ୍ଦିର ଗେଟ୍ ଦିଆହେଇଯାଇଛି।
ତ ମନ୍ଦିର ପାଖରେ ଗୋଟେ ପାଇପ୍ଟେ ଥିଲା, ଗଛ ମୂଳେ କେତେ ଉଚ୍ଚାରେ ହେଇଛି ପାଇପ୍ଟା। ତ
ଫାଇନାଲ ବସ୍ ପଳେଇ ଆସିଲା ଭୁବନେଶ୍ୱରରୁ, ତ ମାଉସୀ ଏଥିରେ ଆସିଛି।
ମାଉସୀ ଆସି ପହଞ୍ଚିଲା। ମାଉସୀ ଆସି ପହଞ୍ଚିଲା।
ମାଉସୀ ଆସି ପହଞ୍ଚିଗଲା। ଆମର ଭାତ ହେଇଗଲା। ଦି ମାଇନ୍ତିକ ଭାତ କରିଛନ୍ତି। ଆଉ ଏପଟେ ଚାଲିଛି ପନିର କଟାକଟି। ତ ଏଇଠି ପରିବା କଟାକଟି ବଡ଼ ମାମି କାଟୁଛନ୍ତି। ଦି ଭଉଣୀ ବୁଲୁଛନ୍ତି ପୁରା ଗାଁ ତାଙ୍କର। ଗାଁ ବୁଲୁଛ ନା? ହଁ, ତ ଗୋଡ଼ ପାଇଯିବା ଆଗ ନା।
ସରୁଆ ଦେଖ, ତଳୁଆ କରୁଛନ୍ତି।
ତଳୁଆ ହେଇଯିବା।
ଗୋଡ଼ ଟେକିକି ରଖ, ଗୋଡ଼ କାଇଁ ଲଗାଉଛୁ? ଟେକିକି ରଖ।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବେ କେତେ ବଡ଼ ଆମ୍ବ ଗଛଟେ ଝଙ୍କାଳିଆ ମେଲିଛି ଆଉ କେତେ ଛାଇ କରୁଛି। ଆମେ ବାହାରେ ବୁଲି ବୁଲି ଖରା ଗରମ ହେଇଗଲାଣି ଦେହ ପୁରା। ଆଉ ଭିତରକୁ ଯିବା, ଗଛର ଛାଇ ତଳକୁ ଯିବା। ତ ଗାଈମାନେ ପୁରା ଥଣ୍ଡାରେ ଶୋଇଛନ୍ତି, ତ ଆମେ ଟିକେ ଥଣ୍ଡା ହେଇଯିବା ଖରାରେ ବୁଲି ବୁଲି। ତ ମାଉସୀ ତା ଦୋଳି ଖେଳା ଷ୍ଟାର୍ଟ ହେଇଗଲା ଆମ୍ବ ଗଛ ଡାଳରେ। ତ ମୋ ବଡ଼ ମାଉସୀ ଆସୁଛି। ଆଉ ଛାଇ ତଳୁ ସମସ୍ତେ ପଳେଇ ଆସ, ବଢ଼ିଆ ଲାଗୁଛି ଏଠି, ପବନ ଦେଉଛି, ଏଠି ଛାଇ ଅଛି, ବଢ଼ିଆ ଥଣ୍ଡା ଲାଗୁଛି।
ବଢ଼ିଆ ଲାଗୁଛି ଛାଇ। ଖରାରୁ ଚାଲି ଚାଲି ସେଠୁ ଆସିଲୁ, ଏଇଠି ବହୁତ ବଢ଼ିଆ ଛାଇ ଲାଗୁଛି। ଆମ୍ବ ଗଛ, ଆମ୍ବ ଗଛ ଦେଖିଦେଲୁ, କେତେ ବଡ଼ ଆମ୍ବ ଗଛ। ଗାଈ ମାନେ ଦେଖନ୍ତୁ, ଗାଈ ମାନେ କେମିତି ଥଣ୍ଡାରେ ଏଇଠି ଶୋଇଛନ୍ତି। ମା, ଲେମ୍ବୁ ଚରଉଛନ୍ତି ଲୋ, ଲେମ୍ବୁ ଚରଉଛନ୍ତି, ଦି ଭଉଣୀ ଲେମ୍ବୁ ଚରଉଛନ୍ତି। ଏ ଦେଖ ଦେଖ ଦେଖ, ଲେମ୍ବୁ ଚରଉଛନ୍ତି। ଦେଖି, ଦି ଭଉଣୀ ଲେମ୍ବୁ ଚରଉଛନ୍ତି, ସେଠି ଶୋଇଛନ୍ତି। ମୁଁ ଦେଖି ଦେଖି, ବୋ ଦେଖି, ବୋ ଦେଖି, ଗୋଟେ ଲେମ୍ବୁ।
କୋଉଠି ଲୁଗା ଭିତରେ?
କେତେ ବଡ଼ ଲେମ୍ବୁ। ଗାଁ ଭିତରକୁ ଯାଉଛନ୍ତି, କୋଉଠି କଣ ଆଣିବେ, କୋଉଠି ଲେମ୍ବୁ, କୋଉଠି କଦଳୀ, କୋଉଠି ମୁଗ ବିରି, ସବୁ ଗାଁ ଭିତରେ ଯାଉଛନ୍ତି।
ଗୋଟେ ଗାଁରେ କିଏ ବୋଉକୁ ଅତି ଭଲ ପାଉଥିବା ଲୋକଟେ ମିଳିଗଲା। ସେ ଆଈ ଜଣକ କାନ୍ଦି ପକେଇଲେ ପୁରା ବୋଉକୁ ଦେଖିକି। ବୋଉ ବି କୁଣ୍ଢେଇକି ଧରିଛି ଆଉ ଟିକେ କଥାବାର୍ତ୍ତା ଟିକେ ଚାଲିଛି ତାଙ୍କର। ଆଉ ସମସ୍ତେ ମିଶିଛନ୍ତି, ଏତେ ଦିନ ପରେ ଦେଖା ସାକ୍ଷାତ ହେଇଛି। ଆମେ ଗାଁ ବୁଲିକି ଆଇଲା ବେଳକୁ ବଚା ପେଟି ଖାଇସାରିଲେଣି ସବୁ। ତ ଜେଣ୍ଟସ୍ ଲୋକ ସବୁ ଖାଇସାରିଲେଣି, ତ ଆମେ ଲେଡ଼ିସ୍ ଲୋକ ସବୁ ବସିଗଲୁ ଗ୍ରୁପ୍ ହେଇକି।
ମାଉସୀ, ମାଇଁ, ବୋଉ, ସବୁ ମାଇଁ, ଏପଟେ ବଡ଼ ମାଇଁ ବସିକି ଚଲେଇଲୁ ଆଉ।
କେମିତି ଲାଗୁଛି ଖାଇବା? ଖାଇବା କେମିତି ଲାଗୁଛି?
ଖାଇବାଟା ନମ୍ବର ୱାନ୍ ହେଇଛି। ଟିକେ ଡାଲମା ସ୍ଲାଇଟ୍ ଅଲଣା ହେଇଛି।
ରୋଷେଇ କରୁଛି କିଏ?
ଆଉ ବାକି ସବୁ ଠିକ୍ ଅଛି। ରୋଷେଇ ସେ ପିଠାର ଗୋବିନ୍ଦ ବେହେରା ବହୁତ ତିନି ବୋହୂ ଯାକ କରିଛନ୍ତି ମିଶିକି।
ଏଇ ତିନି ଜଣ ଯାକ ରୋଷେଇଆ।
ବେହେରା।
ବେହେରା ଫ୍ୟାମିଲିରେ ରୋଷେଇଆ କରୁଛନ୍ତି, ବଢିଆ ଲାଗୁଛି ଟେଷ୍ଟ।
ଆଉ ଯୋଉଠି ପଡିବ
ତିନି ମାଇଁ ହେଲା, ତିନି ମାଇଁ, ଇଏ ବଡ, ମଝିଆ, ସାନ। ଦେଖିଲ ବିକି? ବିକି ଦେଖିଲେ, ଇଏ ବଡ, ମଝିଆ, ସାନ।
ବଡ ଟିକେ ଅନଉନ, ସାନଟା ଅନଉନ।
ଏ ଅନଉନ ରେ ଟିକେ
ଆଉ ଲାଜ କରନି, ଏ କାମ ବାପ ଘର।
ରୋଷେଇ କରୁଛନ୍ତି, ବଢିଆ ଟେଷ୍ଟି।
ଭାତ, ଡାଲମା, ଆମ୍ବ ଖଟା, ପନିର ପୋଟଳ ହେଇଥିଲା, ପାମ୍ପଡ଼ ହେଇଥିଲା, ଶାଗ ଭଜା ହେଇଥିଲା, ଟେଷ୍ଟି ସବୁ ହେଇଥିଲା।
ସବୁ ବାହାରିଲେ ନଈକି, ନଈକି ବୁଲିବାକୁ ଯିବା। ଖରାରେ ଖରାରେ ନଈକି। ଫାଇନାଲି ଆମେ ନଈରେ ଆସିକି ପହଞ୍ଚିଗଲୁ। ତ ପିଲାମାନଙ୍କର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ସେ ପିଲା ସେ ନଈରେ କେତେ ଗାଧେଇଲାଣି, ଥଣ୍ଡା ହବ ଶୁଣୁନି। ନଈ କୂଳିଆ ପବନ। ନଈ କୂଳିଆ ପବନ। କି ପିଲାମାନେ ଆସିକି ନଈ ଦେଖିନାହାନ୍ତି ନା, ନଈ ଦେଖିକି କେମିତି ହଉଛନ୍ତି, ଗାଧଉଛନ୍ତି।
ଆମେ ଯାଉଛୁ। ଏ ଧନ, ଚପଲ ନେଇକି ଆ, ଚପଲ ନେଇକି ଆସେ।
ଏଇଟା ହେଲା ସିଠାଳ ବ୍ରିଜ, ସିଠାଳ ନଈ। ସବୁ ଯାକ ଛୁଆ ପଳେଇ ଆସିଲେଣି ଗାଧେଇବା ପାଇଁ।
ତ ଆମ ଅଜାଙ୍କର ଏଇଟା ସାରୁ କିଆରି ବଢ଼ିଆ ହେଇଛି। ଆଉ ଆମେ ଚାଲିଲୁ ଏବେ ଘରକୁ। ଏଇଟା ଆମ ମାମୁଁଙ୍କର, ମଝିଆ ମାମୁଁଙ୍କ ଘର ଚାଲିଛି କାମ।
କେତେ ସାରା ପୋଟଳ ଗଛ ଲାଗିଛି ଆମ ଅଜା ଘର। ଏଇଟା ପୋଟଳ ଗଛ, ପୋଟଳ କିଆରି କେତେ ଲାଗିଛି। ପୋଟଳ ବି ହେଇଛି ବୋଧେ, ହେଇଛି ପୋଟଳ। ହଁ ପିଲେ, ହେଇଛି କିରେ ପୋଟଳ? ହଁ, ହେଇଛି ନା, ଆଗ ପଟରେ ହେଇଛି ପୋଟଳ। ବାଇଗଣ ଲାଗିଛି, ଦେଖନ୍ତୁ, ମୁଁ ଦେଖାଉଛି। ହାଇ ଧରେ ଇ ମା, ଗୋଟେ ବାଇଗଣ ଲାଗିଛି। ବାଇଗଣ ହେଇକି ସରିଗଲାଣି, ଗୋଟେ ଗୋଟେ ହେଇଛି ବାଇଗଣ। ସେପଟେ ଭେଣ୍ଡି ଲାଗିଛି। ସବୁ ଆମ ଅଜା ଘରେ କିଆରି ଲାଗିଛି ବାଇଗଣ, ପୋଟଳ, ଭେଣ୍ଡି, ସାରୁ ସେପଟେ ଲାଗିଛି। ଏଇଠି ସାରୁ ଏଇଠି ଲାଗିଛି, ଏଇଠି ସାରୁ ଲାଗିଛି।
ତ ସାଙ୍ଗମାନେ, ମଜାମସ୍ତିରେ ଦିନ ଗଲା ସେକେଣ୍ଡ ରଜ। ତ ବହୁତ ସାରା ଏନ୍ଜୟ କଲୁ। ତ ଏବେ ଘରକୁ ଯିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।
ଏପଟକୁ ଅନେଇଲୁ ଟିକେ।
ଏ କଣ ହେଲା ରେ? ଏ ସିଏ ହାଲିଆ ହେଇକି ପଡିଗଲେ। ଏ ମୁଣ୍ଡରୁ ଏ ମୁଣ୍ଡ ଯାଇ ଚାଲିକି ଆଇଲା ବେଳକୁ ତାଙ୍କର ଆଉ କଣ ଡାଲା ବାଜିଲାଣି ତାଙ୍କର।
ସେପଟେ ବୁଲିଗଲୁ।